ମାହାଙ୍ଗା ବ୍ଲକ ପରିସରରେ ଉତ୍ତେଜନାମୂଳକ ସ୍ଥିତି। ମିଳିନି ବେତନ, ଚିନ୍ତାରେ ଏମ୍ବିକେ ଓ ସିଆର୍ପି ମହିଳା। ରାତି ତମାମ ଧାରଣା, ମିଳୁନି ସମାଧାନର ରାସ୍ତା। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ଭାବେ ବିଜୁ ଜନତା ଦଳ ସରକାର ସମୟରେ ନିଯୁକ୍ତି ପାଇଥିଲେ ଏମ୍ବିକେ ଓ ସିଆର୍ପି ମହିଳାମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନରେ ଥିବା 14ଟି ପଞ୍ଚାୟତର ଏମ୍ବିକେ ଓ ସିଆର୍ପି ମହିଳାମାନେ ସେମାନଙ୍କର ବାକି ଥିବା ବେତନ ପାଇନାହାନ୍ତି। ସେଥିପାଇଁ ବ୍ଲକ ପରିସରରେ ରାତି ତମାମ ଧାରଣାରେ ବସିଥିଲେ ମଧ୍ୟ କୌଣସି ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଏଥିନେଇ ସେମାନେ ଦ୍ୱିତୀୟ ଦିନ ବି ବ୍ଲକରେ ଧାରଣାରେ ବସିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ମହିଳା ଅଚେତ ହୋଇପଡ଼ିଥିଲା ବେଳେ ତାଙ୍କୁ 108 ଆମ୍ବୁଲାନ୍ସ ସେବା ଗାଡ଼ିରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତିରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଆଜି ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ପ୍ରଧାନ ଏବଂ ଦୁଇ ପ୍ଲାଟୁନ ପୁଲିସ ମଧ୍ୟ ମୁତୟନ ଅଛନ୍ତି। ଯେତେବେଳେ କି ଏମ୍ବିକେ ମହିଳାମାନେ ଏସ୍ଏଚ୍ଜି ଗ୍ରୁପର ଆର୍ଥିକ ପରିଚାଳନା କଥା ବୁଝନ୍ତି ଓ ସିଆର୍ପି ମହିଳାମାନେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ପାଇଁ ନିଯୁକ୍ତି ହୋଇଥିଲେ, ଆଜି ସେମାନେ ବେକେୟା ବେତନ ନ ପାଇ ଆର୍ଥିକ ଓ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଘର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନିଜକୁ ସ୍ୱାବଲମ୍ବୀ ମହିଳା ଭାବେ ପରିଚିତ କରାଇଥିବା ଏ ମାହାଙ୍ଗା ବ୍ଲକ ଅଧୀନରେ ଥିବା 14ଟି ପଞ୍ଚାୟତର ଏମ୍ବିକେ, ସିଆର୍ପି ମହିଳାମାନେ ଆଜି ନିଜ ହକ୍ର ଟଙ୍କା ପାଇବା ପାଇଁ ରାସ୍ତାରେ ଲଢ଼େଇ କରୁଛନ୍ତି। Bureau report, news room.